ମୋର ମୋ ନାଁ ଦେଇଥିଲେ ଜଗନ୍ନାଥ ମହାପାତ୍ର। ବାପା ମୋର ମୋ ନାଁ ଦେଇଥିଲେ ଜଗନ୍ନାଥ ମହାପାତ୍ର। ବାପା କୁହନ୍ତି, ପିଲା ଛୁଆଙ୍କ ନାଁ ଯଦି ଠାକୁରଙ୍କ ନାଁ ଦିଆଯାଏ ତ ପୁଣ୍ୟ ହୁଏ, ତାଙ୍କ ନାଁ ଧରି ଧରି ମଲା ବେଳେ ମୁକ୍ତି ହୁଏ, ସ୍ୱର୍ଗପୁରକୁ ଯାତ୍ରା କରନ୍ତି। କିନ୍ତୁ ମୋର ଦିଟା କୁଳାଙ୍ଗାର ପୁଅ, ଜଣଙ୍କ ନାଁ ଦେଇଥିଲି ଦେବଦତ୍ତ ମହାପାତ୍ର, ଆଉ ଜଣଙ୍କ ନାଁ ଦେଇଥିଲି ବିଶ୍ୱନାଥ ମହାପାତ୍ର। ଏତେ କୁଳାଙ୍ଗାର ଦିଟା, ମୁଁ ତାଙ୍କ ନାଁ ଧରି ଠାକୁରଙ୍କ ନାଁ ଧରିବି କ'ଣ, ତାଙ୍କୁ ଶୋଧି ଶୋଧିକି ମୋ ଜୀବନ ଗଲାଣି। ଏଡ଼େ କୁଳାଙ୍ଗାର ଜନ୍ମ କରିଥିଲି, ଛି ଛି ଛି, ଅଲାଜୁକ। ଏଭଳି ଅଲାଜୁକ ମୁଁ ସଂସାରରେ ଦେଖିନି। ଛି ଛି ଛି। ଗୋଟା ମଦ ପିଇକି ପଡ଼ିଛି, ଆଉ ଗୋଟା କ'ଣ ଛାତ ଉପରେ ଯାଇ ଶୋଇଛି। ଡେଲି ଏ ରାତି 12ଟାରେ ମଦ ପିଇକି ଆସିବେ। ମୁଁ ବି ବୁଢ଼ା ଲୋକଟା, କ'ଣ ଏତେ କ'ଣ କାମ କଣ କରିବି? ଛି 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 ଛି। 10ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆରେ ଦେବ, ଏ ଦେବ, କୁଆଡ଼େ ଗଲା କୁଳାଙ୍ଗାରଟା? ଦେଖ। ହେଇ ବାବୁ ଆମର ଉଠିଲେ, ବଡ଼ ବାବୁ, ସାନ ବାବୁ। ଆରେ ହେଇ ଦେବ।
ହଁ ବାପା।
ହେଇ, କଣ ନିଦ ଭାଙ୍ଗିନି?
କଣ ଗୋଟେ ଦେଖିଲା ଭଳିଆ ଲାଗୁଛି। ବାପା, ବାପା, ହଁ ବାପା।
ନିଶ ରାତିର ନିଶା ଛାଡ଼ିନି, ବାପାକୁ କହୁଛି ସକାଳୁ ଦେଖିଲା ଭଳିଆ ଲାଗୁଛି। ବାପାକୁ ବି ଚିହ୍ନି ପାରୁନ ନିଦରେ? ହେଁ, ଏତେ ନିଶା ତମର?
ଭୁଲ ହେଲା।
ଛି ଛି ଛି, ଏଡ଼େ କୁଳାଙ୍ଗାର ତମେ ପୁଅ ଏମିତି ଜନ୍ମ କଲି। ହେଁ, ଆଚ୍ଛା ବାବା, ତୁ ଜନ୍ମ କଣ ଖାଇଲୁଣୁ କଣ ସକାଳୁ ନାଇଁ?
ସେ ଖିଆ ପିଆ କଥା ତମେ ଛାଡ଼। କାଲି ରାତିରେ ନାନ 6ଟା ଆଉ ତଡ଼କା ଫଡ଼କା ନେଇଯାଇଥିଲି। ତାକୁ ଆମେ ଦି ଭାଇ ଛାତ ଉପରେ ବାଡ଼େଇ ଦେଇଥିଲୁ। ଆଜି ସକାଳେ ବାଡ଼େଇଲୁ ବା। କାଲି ଆଉ ନିଶାରେ ମାଲଟା ମାରି ଦେଇଛି ନା, ଆମେ ଦି ଭାଇ ଯାକ ମାରି ଦେଇଥିଲୁ। ଆଉ ତମକୁ ଖୋଜିଲି ବାପା, ପାଇଲୁନି। ଆଉ ମାରି ଦେଇଥିଲୁ। ଆଜି କାଲି ଖାଇପାରିବୁନି ଆଜି।
ନାଇଁ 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 ବାପା, ନାଇଁ ନାଇଁ, ମତେ ସେ ବିଷ ପରା, ସେ ଯୋଉ ବିଷ ଜିନିଷ ମତେ ଜମା ଦବ ନାହିଁ। ତମେ ତମର ଖାଅ, ଯାହା କରୁଛ କର। ମୁଁ ତ ଭଗବାନଙ୍କୁ ଡାକୁଛି କେମିତି ତମ ଠାରୁ ମତେ ମୁକ୍ତି କରିଦିଅନ୍ତୁ ଆଗେ। ଦେଖୁଛ, ଦେଖୁଛ ସୌଦାମିନୀ, ଚିହ୍ନ ତମ ପୁଅଙ୍କୁ। କି କୁଳାଙ୍ଗର ପୁଅ ଦିଟା ଛାଡ଼ି ଦେଇଗଲ। ତମେ ତ ଗଲ ଗଲ, ମୁକ୍ତି ପାଇଗଲ, ମତେ ଜଞ୍ଜାଳରେ ପକେଇ ଦେଇକି ଗଲ।
ହଁ, ବୋଉ ଯେ ଗଲା ଗଲା ଗଲା, ସିଏ ଆଉ ସେ ଫେରିବ? ମୁଁ ଯାଉଛି।
କୁଆଡେ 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 ପୁଣି?
ମୋ କାମ, ସାଙ୍ଗମାନେ ଡାକିଲେ। ମୁଁ ଯାଉଛି।
କାମ ମାନେ ସେ ବିଲ ବାରି କଣ କେମିତି ରୁଆ ପୋତା ହବ, ଭଲ ମନ୍ଦ ବଛା ବଛି କିଛି ନାହିଁ ତମର।
ତୋର ମୁଁ ହଉଛି କାଇଁ ସାନଟା ଆଜି ଡାକୁ କହୁନ।
ତାକୁ କହିଲା ବେଳେ ସିଏ କହୁଛି ବଡ଼କୁ କୁହ, ବଡ଼କୁ କହିଲା କହୁଛି ସାନକୁ କୁହ। ଛି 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 ଛି। ମାଷ୍ଟର ଚାକିରି କରିଥିଲି, ଯାହା ହଉ ଶାନ୍ତିରେ ଥିଲି, ପିଲାମାନଙ୍କୁ ପାଠ ପଢ଼ୁଥିଲି, କି ସଂସ୍କାର ମିଳୁଥିଲା ମୋତେ। ପିଲାମାନେ ଯେତେବେଳେ ଗୁରୁ ବୋଲି ମୋତେ ନମସ୍କାର କରିଦେଉଥିଲେ, ମୋ ଛାତି ମନ ପୁରି ଯାଉଥିଲା। କିନ୍ତୁ ମୁଁ ଜାଣିନଥିଲି ଗୁରୁ ଘରେ ଏମିତି କୁଳାଙ୍ଗାର ପୁଅ ଦିଟା ଜନ୍ମ ନେବେ ବୋଲିକି। ଛି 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 ଛି।
ସକାଳୁ ଗୋଟା ଗୁରୁ କାମ।
ବାବୁଙ୍କର ନିଦ ଏପର୍ଯ୍ୟନ୍ତ।
ମୁଁ ଯାଉଛି ବାବା।
ଏ ଆରେ ଗଲେ ଖାଇ କଣ ଦେଲନି? ଏଇ ଏଇ ଦେବ, ଗଣ୍ଡେ ଖାଇ ଦିଅନି।
କଣ ହେଲା? ମୁଁ ଆଉ ଖାଇବିନି, ସେଠି ସାଙ୍ଗମାନେ ଡାକିଛନ୍ତି, ସେଠି ମୋର ଖାଇବା
କଣ ହେଲାଣି କହିଲୁ? କି ଅବସ୍ଥା ହେଲାଣି ସବୁ?
ସେ ଗଦି ତଳେ ପଇସାଟା ରଖିଥିଲି।
କାଇଁ ସେ ବାବାରେ, କାଇଁ ସେ ବିଷଟା ଖାଉଛୁ?
ତମେ ବାପା ବାପା ହେଇଯାଉଛ, ଅତି ମାମୁଲି ତ ଭଲ ନୁହଁ। ପଇସାଟା ଗଦି ତଳେ ରଖିଥିଲି, ଆଉ ପକେଟ ପୁରିଆ ମନେ, ମୁଁ ନେଇକି ଆସିବି ବାପା।
ଏ କଣ ଏଠି ଗୋଟେ ସକାଳୁ ସକାଳୁ ଏମିତି ଘେରେ ଘେରେ ହଉଛ? ଏଟା କଣ ଶୁଖୁଆ ହାଟ? ଏଟା ସକାଳୁ ଗୋଟା ଚଲେଇଛ, ଗୋଟା ଶୁଆଇ ଦଉନ ମଣିଷକୁ ଏଠି। ଏ କଣ ଚାଲିଛି କଣ? ହାଁ? ଏଇ ଖାଇପି ତ ଆସିଲେ, ସେଠି ସେ ଭାଇ ଅପେକ୍ଷା କରୁছে ଜୁଆ ଖେଳି ଯାଉଛି ବୋଲି। ତୁ ଏଠି କଣ ଆଗ ସାଙ୍ଗେ ଘେରେ ଘେରେ?
ସେ ଗଦି ତଳେ ପଇସାଟା ରଖିଥିଲି, ଆଣିଲୁ?
ସେ ପଇସା ମାର ବୋଲି ଏଟିଏମ୍ ବାବା ପାଖରେ ଠିଆ ହେଇଛି କଣ ଗୋଟେ କହୁଛୁ?
ଏଟିଏମ୍ କାଇଁ ହୋ?
ଆଉ ଏତେ ବଡ ଏଟିଏମ୍ ଟା ଆମ ପାଖରେ ଠିଆ ହେଇଛି।
ଜାଣିପାରିଲି।
ପଇସା କାଢ।
କି ପଇସା?
ପଇସା କାଢ।
ପଇସା କାଢ, ଜୁଆ ଖେଳିବାକୁ ଯିବୁ, ପଇସା କାଢ।
ପଇସା ପଇସା କିଛି ନାହିଁ।
ଏଇ ବସିବ ବସିବ।
କିଛି ନାହିଁ।
ପଇସା କାଢ।
ଦେଖୁଛ ମୁଁ କେତେ ସମ୍ମାନ ଦଉଛି ବସିବାକୁ।
ସମ୍ମାନ ବା ବାହାରୁଛି ସବୁ, ସମ୍ମାନ ବାହାରୁଛି ସବୁ।
ପଇସାଟା କାଢ।
ପଇସା କାଢ।
କିଛି ପଇସା ପତ୍ର ନାହିଁ।
ମୁଁ କହିଲି ପଇସାଟା କାଢ।
ପାଠ ନା ନା, ତମକୁ ପାଠ ପଢେଇଥିଲି କଣ ଏ ବୟସରେ ମୁଁ ତମକୁ ପଇସା ଦେବି?
ମୁଁ କଣଟା ପାଠ ପଢେଇଲ?
ଆଁ?
ତାକୁ ପାଠ ପଢେଇଲ, ସେ +2 ଫେଲ। ମତେ ପାଠ ପଢେଇଲ, ମୁଁ ମାଟ୍ରିକ ଫେଲ ହେଲି। ଚାକିରି ବାକିରି ତ କିଛି ନାହିଁ।
ତମେ କହିଲନି, ମୁଁ ଯାଇକି ତମ ଖାତାରେ ସେଠି ଲେଖି ଦେଇଥାନ୍ତି।
ଲେଖି ଦେଇଥାନ୍ତ।
ଆଁ?
ଏଟା ମାଷ୍ଟର ହେଇଛ, କପିଟା ବି ଦେଇ ମୁଁ ପାସ୍ କରିବା କଥା ନୁହଁ କି? ବାପ ହେଇଛ ତମେ?
ଆମ ଅନ୍ୟ ଅନ୍ୟ ପିଲାଙ୍କୁ ଆମେ କପି ଧରିବୁ ତ ଆମ ପିଲାଙ୍କୁ ଆମେ କପି ଯୋଗେଇବୁ ଆଉ ନାଇଁ? ତମେ ଆମକୁ ପାଠ
ମାଷ୍ଟର କିଏ କଲାନି?
ଏଇଆ ତ ମୁଁ କହୁଛି, ଏଟା ପିଅନ
ନାଇଁ, ନାଇଁ, ସବୁ ଦୋଷ ହଉଛି ତୋର, ସବୁ ଦୋଷ ହଉଛି ତୋର।
କଣ ବାପ ହେଇକି ପୁଅ ଦୋଷ ଫେଲି ଦଉଛ? ଏଇଟା ଗୋଟେ ଗାଁରେ ସୁଧର ଲାଗିବ?
ତମେ ବେଶୀ ଗପନି। 10ଟା ବାଜିଲାଣି, ସେଠି ଭାଇ ଅପେକ୍ଷା କରୁଛନ୍ତି, ଆମେ ଜୁଆ ଖେଳିବାକୁ ଯିବୁ। କାଢ ଟଙ୍କା, କାଢ ଟଙ୍କା।
କିଛି କିଛି ଜୁଆ
ଟଙ୍କା କାଢ।
ଟଙ୍କା କାଢ।
କିଛି ଦିଆହବ।
50,000 ଟଙ୍କା ପେନସନ ପାଉଛ।
ମୁଁ ତମ ପାଇଁ ରୋଜଗାର କରୁଥିଲି। ମୁଁ ଯେତେବେଳେ ତମେ ଛୋଟ ଛୋଟ ଥିଲ, ମୁଁ ତମ ପାଇଁ ରୋଜଗାର କରୁଥିଲି, କିନ୍ତୁ ମୁଁ ତମ ପାଇଁ ଆଉ ରୋଜଗାର କରୁନି। ମୁଁ ନିଜେ ଚଳିବି ହେଲା।
ନିଜେ ଚଳିବ? ଏତେ ଟଙ୍କା ତମେ ଗଣି ପାରିବନି ମତେ।
ତମେ ତମ ନିଜେ ରୋଜଗାର କର।
ଏତେ ଟଙ୍କା ତମେ ଗଣି ପାରିବନି, ପଇସା କାଢ।
ଚେୟାର ରୁହ ଟିକେ। ପଇସା କାଢ।
ପଇସା କାଢ।
ପଇସା କାଢ।
ପଇସା କାଢ।
ଆରେ, ପଇସା ନାହିଁ ଜମା।
ଏଇ ଶୀଘ୍ର ଆଦାୟ କର।
ଏଇ ହାତ କାଢ।
କିଛି ପଇସା ମୁଁ ତମ ପାଇଁ ରୋଜଗାର କରୁନି।
ତୁ ଯାହା ପାଇଁ ରୋଜଗାର କର, ପଇସା
ନା, ମୁଁ ରୋଜଗାର କରୁନି।
ତମ ଘରକୁ ମୁଣ୍ଡେଇ ବସ, ଆମେ ଚାଲ। ଏ ଚାଲ।
ମିରି ମାରିବ ନା କୁଆଡେ ମାରିବ? ସଞ୍ଜବେଳକୁ ଗଲେ ମୁଁ ନେଇଯାଇଥିବି।
କଣ ମାରିବ କୁହ? ନା ନମ୍ବର ୱାନ୍ ମାରିବ ନା ଆସ୍ତା ଫତି ମାରିବ? କୁହ, କଣ ମାରିବ? ନା ପାଉଡର କଣ ଖାଇବ?
ହେ ପ୍ରଭୁ, ଏମାନଙ୍କୁ ସଦ୍ଗତି ଦିଅ ପ୍ରଭୁ, ସଦ୍ଗତି ଏମାନଙ୍କୁ ଦିଅ।
ରୁହ ବୋଚ। ଏ ଚାଲ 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 ଚାଲ।
କି ପୁଅ ଜନ୍ମ କଲି, ଛି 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 ଛି। କୋଉ ଜନ୍ମରେ କି ପାପ କରିଥିଲି ଏମିତିଆ ପୁଅ ମିଳେ? ଭଗବାନ, ମତେ ଜଲ୍ଦି ମୁକ୍ତି ଦେଇଦିଅ।
ଆସେ ଭାଇ, ଏଇଠି ବା। ଆରେ ଭାଇ, ତାହେଲେ ତମେ ଏଇଠି ଅଛ?
ଆରେ ଆରେ ଆରେ।
ଏଇଠି ରହିଲ ଆଉ।
ଏଇଆ ଭାଇ।
ଏଇ ଆମେ ଆସିଗଲୁ।
ତମେ ଦିଟା କେତେବେଳେ?
ଏଇ ଏବେ ଆସି ପହଞ୍ଚିଲେ ଆଉ।
ଆଉ ଭାଇ, ଜୁଆ ଖେଳିବା?
କଣ କୁହ? ଆବେ, ତମେ ଦିଟା କି ଜୁଆ ଖେଳିବ ବେ? ଆବେ, ତମ ବାପା ବାଇକ୍ ଦେଲାନି, ମୁଁ ଯୋଉ 85,000 ଟଙ୍କା ଦେଇଥିଲି, ମୋର କାହିଁ ସେ ପଇସା ଫେରେଇଛ ମତେ? କୁଆଡ଼େ ଗଲା ସେ ପଇସା? ଗଣେଶ ଭସାଣି ଦିଟା ଝିଅ ନଚେଇବାକୁ ଆଣିବ ବୋଲି ପଇସା ନେଇଥିଲ 15,000, କଣ କଲ ସେ ପଇସା? ଟୋଟାଲ ହିସାବ କଲେ ଲକ୍ଷେ ଟଙ୍କା। ମୋର ଲକ୍ଷେ ଟଙ୍କା ଦିଅ ମତେ, ତାପରେ ଜୁଆ ଖେଳ ହବ।
ଭାଇ ଶୁଣ, 2 ଦିନ ଭିତରେ ଭାଇ କଣ ତାଙ୍କ ଲକ୍ଷେ ଟଙ୍କା ଦେଇଦେବୁ।
ହଁ, 2-4 ଦିନ ଭିତରେ ମୁଁ ଦେଇଦେବି। ଭାଇ କହିଦେ ଟିକେ, ଭାଇ ବୁଝିପାରୁନି।
ଭାଇ, ତମେ ବୁଝ।
ପଇସା କାଇଁ?
ପଇସା ପତ୍ର ଦିଆ ହବ, ତମେ ବ୍ୟସ୍ତ ହୁଅନା।
ପଇସା ମୋ ପଇସା ଦେଇଦିଅ କହିଦଉଛି।
ହଉ ଭାଇ।
ନହେଲେ ପରିଣାମ ବହୁତ ଖରାପ ହବ।
ଆରେ ଭାଇ ଶୁଣ, ପଇସା ଆମକୁ ମନା କରୁଛୁ, ଦେଇଦେବୁ ଆଉ କଣ?
କିଛି ଆଜି ଚାଲ ଖେଳିବା ଆଗେ। ମୁଁ ପୁରା ମାଇଣ୍ଡ ମେକଅପ୍ କରିକି ଆଇଛି, ଏଠି ଖେଳିବି।
ଶୁଣ, ଯାହା ହେଲା ଛାଡ଼, ସେ ତ କହୁଛି 5 ଦିନ ଭିତରେ ଲକ୍ଷ ଟଙ୍କା ଦେଇଦେବ। ଆଉ ମାରିଦବା ତଣ୍ଟି ଶୁଖିଗଲା। ଆମ ବାବାଙ୍କୁ ଜାଣିନ, ଏଟା ପରମ କଞ୍ଜୁସଟା, ପଇସା
ମୁଁ କଣ କରିବି ତୋ ବାପା କହିବ?
ଏ ଝିଅ ଗାଡି ସୁନା ଗହଣା ଯାହା ଅଛି ବିକି ତମକୁ ଦେଇଦେବି ପରଦିନ। ଖୁସି ତ?
ଖୁସି।
ହଉ ହେଲା।
ମାଲଟା ବ୍ୟବସ୍ଥା କର ଟିକେ। ଆଉ ଜୁଆ ଖେଳ ତ ତମେ ଶୁଣୁନ, ଟିକେ ଖେଳିବା ନା କଣ କହୁଛ?
ଖେଳ ପଛରେ, ଆଗେ ପିଆ।
ହଁ।
ଦେଖିବ ରହିଯା। ହଁ, ଗୋଟେ ସର୍ତ୍ତରେ।
କଣ?
ପଇସା ମନେ ରଖିଥିବ।
ଭାଇ, ବାପ ଗୋଟାଏ କଥା ଗୋଟାଏ, 5 ଦିନ ଭିତରେ ଲକ୍ଷ ଟଙ୍କା ଥୁଆ।
ଠିକ ଅଛି।
ତମେ ଆସିଛ କୋଉଥିରେ? ତମ ଗାଡି ତ ବାହାର ନାହିଁ।
ଆରେ, ମୋ ଗାଡି ମୁଁ ଆଣିନି, ଘରେ ଥୁଆ ହେଇଛି। ମୋ ସାଙ୍ଗ ଗୋଟେ ଆଇଲା, ତା ସାଙ୍ଗରେ ପଳେଇ ଆସିଲି। ଏଠି ଆସିକି ସିଗାରେଟ ଫିଗାରେଟ ଟାଣୁଥିଲି, ମାଲଟେ ପିଉଥିଲି।
ହଁ, ମାର, ମାର, ମାର।
ତମେ ମାର ମାର, ମୁଁ ମାଛ ଆଇଲି।
ଆମେ ମଦ ପିଇବୁ, ତମେ କିଏ ଅନେଇବ?
ଆଉ ମୋ ଅନ୍ୟାନ୍ୟ ମୁଁ ଚାଲିଲି। ପିଅ, ମୁଁ ଚାଲିଲି।
ବୋପାଟା ପାଇଁ ଶଳା ଆମେ ପୁରା ମଲେ।
କାଇଁ ଏ ଶୁଭ ଲଗ୍ନରେ ଗୋଟେ ଅଶୁଭ କଥା କହିଲେ?
ଆଇଲା ଗେଜେ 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 ହଉଛି। ଆରେ ଏଇ, ଆବେ ଭାଇ ଏତେ ତରତର ହେଇ ପଳେଇଲା। ଆମକୁ ପଇସା ବି ଆଉ ମାଗିଲାନି। 5 ଦିନ ସମୟ ମାଗିଲେ, ସେଥିରେ ବି ରାଜି ହେଇଗଲା। ଆରେ କଥା କଣ, ମୁଁ ତ କିଛି ବୁଝିପାରୁନି।
ଶଳା ଗାଡି ଦିଟା ଆଣି ଏଇଠି ରଖିଦେଇଛନ୍ତି। ଆରେ ଶଳା, ଏ ପାଗଳ ଦିଟା। ଶଳା ଲକ୍ କରୁନାହାନ୍ତି, ଗାଡି ଚାବି ଲାଗିଛି, କୁଆଡ଼େ ଫେରେ। ଭଲ ହେଇଛି ଆଉ, ମୋ ପଇସାଟା ମିଳିନି, ଏ ଗାଡ଼ିଟା ନେଇଗଲେ ମୋ ପଇସା ଉଠିଯିବ ଆଉ।
ସକାଳ ହେଲା।
ସକାଳ? ଆରେ ସକାଳ ତ ଆସିଲେ ମାତ୍ର ନେଇ କେତେଟା? ଆବେ ତ ସୂର୍ଯ୍ୟ ଆସି ତଳେ ନଇଲେଣି, ଆବେ ତ ସନ୍ଧ୍ୟା ହେଇଗଲାଣି।
ଓ, ଏଇ ଦେଖନି।
ଆବେ ଆମ ଗାଡି ଅଛି ନା ନାଇଁ?
ଆଲୋ ଆଲୋ ଆଲୋ।
ମଦୁଆ ଆମ ଗାଡି ନେଇଗଲା ବୋଧେ।
ଚାଲୁ ଦେଖିବା ଗାଡି ଫାଡି ଅଛି ନା ନାଇଁ।
ଖିଆ ପିଆ ନାହିଁ, କିଛି ନାହିଁ, ସବୁବେଳେ ବାହାରେ ବୁଲିଲେ, ବାହାରେ ଖାଇଲେ, ଦେହଟାକୁ ଖରାପ କଲେ।
ବାପା।
ହଁ।
ଖାଇସାରିଲଣି?
ନାଇଁ ବାପା, ତମେ ଖାଇନ, ମୁଁ କେମିତି ଖାଇଦେବି ଆଁ?
ଆଚ୍ଛା ହଉ, ଆମେ ତ ପଇସା ନେଇଥିଲୁ ସେ।
ସେ ବଡ କୁଆଡେ ଗଲା?
ହଁ, ସେ ବଡ ପଛରେ। ହଁ, ଆଉ ବାପା କଣ କହୁଥିଲି, ଆଉ ଦେହ ପା ଭଲ ଅଛି? କଣ କହୁଥିଲ ସକାଳେ? କଣ ଦେହଟା କାଲି ଭଲ ନଥିଲା?
ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି? ମୋ ପୁଅ ଯାଅ ମୋ କଥା ଚିନ୍ତା କଲାଣି।
ବାପା, ଆଉ କଣ ଖାଇବି ଯାଇଲେ?
ଚପଲଟାକୁ ବାବା ହାତରେ ଟିକେ ନାହିଁ, ଗୋଡରେ ମାଡନ୍ତି, ଗୋଡରେ ମାଡନ୍ତି ଚପଲ।
ସିଏ
ଓଏ, ମୁଁ କଣ ଜାଣିପାରୁନି?
ବାପା, 2ଟା ହେଲାଣି, ଖାଇନ, ଏଠି ବସି ପେପର ପଢୁଛ।
ମୋ ଇଚ୍ଛା, ମୁଁ ପଢିଲି ନ ପଢିଲି ସେଟା ତମର କଣ ଅଛି?
ଆଉ ବାପା, ଏ ମାସର ପେନସନ ଟଙ୍କାଟା ମିଳିତ?
ମିଳିନି ବା।
ମିଳିନି?
ଏପର୍ଯ୍ୟନ୍ତ କଣ ହେଲାଣି ତାରିଖ?
ଆଚ୍ଛା।
ହେଲାଣି?
ବାପା, ଆଜି ଯୋଉ ଜିପିଏଫ ଫଣ୍ଡଟା ମିଳିଥିଲା, ସେଇଟା ବ୍ୟାଙ୍କରେ ଅଛି ନା?
ଅଛି।
କେତେ ଟଙ୍କା ପାଖାପାଖି ହବ?
ସେ 7 ଲକ୍ଷ ଅଛି।
ମାଲଟା ମାରିଦେଇଛି, ନିଦ ଲାଗିଲା କହିବାକୁ ଇଚ୍ଛା ହଉନି। ମୁଁ ଶୋଇବି। ବାପାଠୁ ପେନସନ ପଇସା ନେଇକି ମତେ ଡାକିବି, ମୁଁ ସେ ଖଟ ଉପରେ ଶୋଇବି।
ବାପା, ସେ ନାଇଁ।
କଣ କି ପେନସନ ପଇସା?
ବାପା ଶୁଣ, ଆମେ ଯୋଉ ଭାଇଙ୍କ ପାଖରେ ଜୁଆ ଖେଳୁ, ଜାଣିତ ମ, ରଞ୍ଜିତ ଭାଇ ମ।
ରଞ୍ଜିତ ଭାଇ ଜାଣିନ?
ଜୁଆ ଖେଳୁ, ଜୁଆ ଖେଳୁ।
ଆଉ ଖେଳୁଥବ, ମୁଁ କଣ?
ତମେ ତ ଆମକୁ ଜୀବନ ବାଇକ୍ ଦେଲନି, ସିଏ ଆମକୁ ବାଇକ୍।
ବାଇକ୍ ବା ତାକୁ ମୁଁ ଦେଇଥିଲି ଗୋଟେ। ତୁ କଣ
ସିଏ ଆମର
କଣ ସେ ବାଇକ୍ କଣ ଆଉ ଅଛି?
ଆଉ?
ସେ କାଉଣ୍ଟରରେ ଥିଲା ବାକି ପଇସା, ସେ ଟାଣିନେଲା ଗାଡି।
ହଁ, ସେ ବାଇକ୍ ଗୋଟା ବଡ ଭଲ ବାଇକ୍।
ଧନ୍ୟରେ ଛୁଆ, ଧନ୍ୟ ଧନ୍ୟ ତମେ, ଧନ୍ୟ।
ଭଲ ବାଇକ୍ ଦେଖିଥିଲୁ, ସେ ବାଇକ୍ ଟା ଭାଇଙ୍କୁ କହିଲୁ, ଭାଇ ସେଇଠୁ କଣ କଲା, ଆମକୁ 80,000 ଟଙ୍କା ଦେଲା।
ତମେ ମୋ ସାଙ୍ଗେ ସେ ଫାଲତୁ କଥା ହୁଅନି ଏଠି।
କଣ ଆମେ ଫାଲତୁ କଥା କହୁଛୁ? ମୁଁ କଣ କହୁଥିଲି, ଶୋଇବି, ଆଉ ଶୋଇବିନି। ଆଜି ବାପାଠୁ ପଇସା ନବା, ଆଜି ଜୁଆ ଖେଳିବା।
କିଛି କିଛି।
ବାପା ଶୁଣ, ଭାଇଙ୍କ ପାଖରେ ଲକ୍ଷେ ଟଙ୍କା ବାକି ଅଛି, ଲକ୍ଷେ ଟଙ୍କା ଦିଅ।
ଶୁଣ, ବାଡି ଅବିକା ତମେ ଧର।
ବାଡି ଧର।
ମୁଁ ଧରିବି, ତମେ ଆଉ ଟିକେ ପରେ ମୁଁ ଧରିବି।
ବାପା, ଲକ୍ଷେ ଟଙ୍କା ଆମକୁ ଦିଅ, ସେ ଭାଇଙ୍କର ବାକି ଅଛି।
ଲକ୍ଷେ ଟଙ୍କା କଣ ତୁ ଗଛ ଲଗେଇଥିଲୁ ନା ତୁ ପୋତିଥିଲୁ?
ମଲା, ତମେ କହୁଛ ଜିପିଏଫ ରେ 7 ଲକ୍ଷ ଟଙ୍କା ଅଛି, ଦିଅ।
ବୁଝା ବୁଝା ବୁଝା।
ଜିପିଏଫ ରେ କଣ ତୋ ବୋପା ପଇସା? ତୋ ବୋପା ପଇସା?
ହଁ, ତମେ ତ ମୋ ବୋପା, ମୋ ବୋପାର ପଇସା ଅଛି, ଦିଅ 7 ଲକ୍ଷ ଟଙ୍କା।
ଜିପିଏଫ ପଇସା କିଛି ଦିଆହବନି, କିଛି ଦିଆହବନି, ଚୁପ୍ ଚାପ।
ବୋଉ ଆମର ମଲା ବେଳେ କହିଥିଲା, ଯାହା ତମର ଦରକାର ପଇସା, ଟଙ୍କା ପଇସା, ସୁନା ଗହଣା ବାପାକୁ କହିବ।
ବୋଉ କହିଥିଲା ଯେ, ବୋଉ ଯେତେବେଳେ ତମେ ଛୋଟ ଛୋଟ ଥିଲ, ବୋଉ କହିଥିଲା, ତମେ ସେତେବେଳେ ମୋର ସୁନା ପୁଅ ଥିଲ, ଏଇନା ତମେ ବାଳୁଙ୍ଗା ଦିଟା।
କଣ?
ହେଲା।
ଆମେ ବାଳୁଙ୍ଗା?
ବୋଉ ଜାଣିଥାନ୍ତା, ତମକୁ ଜନ୍ମ ବେଳୁ ତଣ୍ଟି ଚିପିକି ମାରି ଦେଇଥାନ୍ତା ତମକୁ ସେଇଠି।
କାଇଁ ଆମକୁ ତମେ ଜନ୍ମ କାଇଁ କରିଥିଲ? ଆମକୁ ତମକୁ ରିକ୍ୱେଷ୍ଟ କରିଥିଲୁ?
ମୁଁ କଣ ଜାଣିଛି ତମେ ଏମିତି କୁଳାଙ୍ଗାର ଛୁଆ ଜନ୍ମ ହବ ବୋଲି ମୋର?
ତମ ସେ ଭାଷଣ ତମେ ଯାଇ ସ୍କୁଲରେ ମାରିବ। ଚୁପଚାପ ଲକ୍ଷେ ଟଙ୍କା ଦିଅ, ଆମେ ସେ ଭାଙ୍ଗି ନେଇ।
କିଛି କିଛି ନାହିଁ, ଏଠୁ ଯା। ଇଏ ପୁରା ସର୍ବସ୍ୱ ମୋର ଖାଇଦେବେ। ସେ ଜିପିଏଫ ଟଙ୍କା, ଇପିଏଫ ଟଙ୍କା, ପେନସନ ଟଙ୍କା, ସବୁ ଟଙ୍କା ମୋର ନେଇଯିବେ। ଛି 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 ଛି। ଏ କାନରେ ପୁରେଇ ସେ କାନରେ ବାହାର କରୁଛ। ମୁଁ ବାରମ୍ବାର କହୁଛି, ମଣିଷ ହୁଅରେ, ସୁଧୁରି ଯାଉ, ପଛରେ ପସ୍ତେଇବ, ବାପାକୁ ଖୋଜିବ, ବୁଝିଲ?
ହଁ ହେଲା, ନୀତି ଜ୍ଞାନ ପେଲି। ଆମେ ଏଠି ସମ୍ପତ୍ତି ହେଇଛି, ସେଟା ବୁଢୀ ଆସି କିଏ ଗୋଟା ନୀତି ଜ୍ଞାନ ପେଲୁଛି।
ତମ ନୀତି ଜ୍ଞାନ ତମ କତିରେ ବାପା ଥାଉ, ତାଙ୍କ ନୀତି ଜ୍ଞାନ ତାଙ୍କ କତିରେ ଥାଉ। ସିଏ ଯାଇଛନ୍ତି କଣ ପାଞ୍ଚ ଲୋକକୁ ଡାକିବାକୁ, ସିଏ ଆସିଲା ପୂର୍ବରୁ ତମେ ଏଠି ମୋର ସିଗ୍ନେଚର କାମ ସାରିଦିଅ। ଆମେ ଯିବୁ ଆମ ବାଟରେ, ତମେ ଏଠି ବସିଥାଅ ତମ ବାଟରେ।
ବାସ୍, ସାଇନ୍
ଚାଲ।
ନା ନା, ମୁଁ ଦେବିନି ସାଇନ୍, ମାରିବିନି।
ସାଇନ୍ କର।
ନାଇଁ, ସାଇନ୍ ମାରିବିନି, ମାରିବିନି।
କଥା କହିଲି ମୁଁ ଥରେ।
ମାରିବିନି ସାଇନ୍।
ଦ୍ୱିତୀୟ ଥର ମୁଁ କୁହେ।
ସାଇନ୍ କର।
ସାଇନ୍ ମାରିବିନି।
ସାଇନ୍ ନହେଲେ ହାତ କାଟିକି ସାଇନ୍ କରିବି। ସାଇନ୍ ମାର।
ମୁଁ କହିଲି ସାଇନ୍।
ସାଇନ୍ ମାର।
ଅତି ଆମର ତ ଭଲ ନୁହଁ ବାପା, ବାପା ହିସାବରେ।
ଦେଇକି ମୁଁ ତମ ଦିଟାକୁ ଥାନାରେ ଆଗେଇ ଦେବି।
ଇଏ କଣ କହିଲେ? ଥାନାରେ ଦବ?
ଏଇଟା ହେଲା ବିଷ ଇଞ୍ଜେକ୍ସନ।
ଛାଡ଼ ମତେ।
ଏଇନା ବାପା।
ଛାଡ଼।